ସବୁ ପ୍ରକାର ଜିନିଷର ରେଟ୍ ମାନେ ବଢ଼ିତେ ଗଲାନ, ଆଉ ସେ ଭିତରେ ଗୋଟେ ହଉଛି ଆମର ଗ୍ୟାସ୍, ଯେନ୍ଟାକି ଆମର ରନ୍ଧା ଗ୍ୟାସ୍, ତାର ରେଟ୍ ବି ବହୁତ ବଢ଼ି ଯାଇଛେ, ପାଖାପାଖି 1000 ହେଇଗଲାନା। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ମହାବୀରପଡ଼ାରେ, ଆଉ ଆମର ସାଙ୍ଗେ ଅଛନ୍ତି ଜଣେ ମ୍ୟାଡ଼ାମ। ତ ସେଇ ଗେସ୍ ରେଟ୍ କେ ନେଇକିନା କାଣା କହୁଛନ୍ ଆଉ ଗେସ୍ ରେଟ୍ ବଢ଼ିଲା ପରେ ତାଙ୍କର ଉପରେ କାଣା ପ୍ରଭାବ ପଡୁଛେ, ଆସନ୍ ଆମେ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ये तो बहुत, ऐसे तो बहुत ज़्यादा प्रभाव पड़ता है, है ना? बोलिए, इतना ज़्यादा महंगा हो गया। पहले इसका सब्सिडी वगैरह मिलता था गैस का, ये हो जाता था, आजकल तो नहीं मिल रहा है। अब पहले 400, 500 में मिलता था, अभी 1000 रुपीज़ में मिल रहा है, सब्सिडी भी उसका नहीं आ रहा है। तो अब बाकी ना जो मिडिल क्लास के लोगों को, उन लोग को तो काफ़ी परेशानी हो रही है ना। इसकी वजह से उन लोग को अपने बजट में बहुत बजट बढ़ गया है उनका, राशन सामान जो भी है इसका वो भी काफ़ी बढ़ गया है। बहुत उसके लिए बहुत डिफिकल्ट हो रहा है सब, गैस की वजह से, राशन बढ़ने की वजह से। जो 1000, 500 में, 1000 में सामान आता था, आज वो चाहे 3000, 4000, 5000 में आ रहा है सामान, ये आ रहा है। ऐसे सबको बहुत प्रॉब्लम हो रहा है, सभी चीज का रेट बहुत ज्यादा बढ़ गया है। ଆମେ ରାନ୍ଧୁଛୁ ଗେସ୍ ରେ ତ ଦେଖିକରି ରାନ୍ଧବାକୁ ପଡୁଛେ ଟାଇମ୍ ରେ କି ଗେସ୍ ନେ ଇଣ୍ଡକ୍ସନ और ଗୁଟେ ଚୁଲ ରଖୁଛୁ, ଇଣ୍ଡକ୍ସନ ରଖୁଛେ। ତାପରେ ଗେସ୍ ବେଶୀ ନାଇଁ ସରେ, ମାସରେ ଥରେ ବି ହବା, ଗୋଟେ ମାସ ପୂର୍ବ ବୋଲେ ଗେସ୍ ଚାଲବା ନା। ତାର ଲାଗି ତା ଗେସ୍ କେ ଧ୍ୟାନ ରଖିକର ଆମେ ଗେସ୍ କେ ଚଲଉଛୁ। ଏତ୍କି ଦାମ, ଏତ୍କି ରେଟ୍ ବଢି ଯାଇଛି ତ ଗେସ୍।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମ୍ୟାଡ଼ାମ, ଯିଏକି ଏତେ ସୁନ୍ଦର ହିସାବରେ କହିଲେ କି ଗୋଟେ ଗେସ୍ ରେଟ୍ ବଢ଼ିଲେ ଗୋଟେ ଘର ଉପରେ ଆଉ ଗୋଟେ ଗୃହିଣୀ ଉପରେ କେତେ ପ୍ରଭାବ ପଡ଼୍ସି, ସେ ବିଷୟରେ କହୁଥିଲେ। ପ୍ରକୃତରେ ଖାଲି ମଧ୍ୟବିତ୍ତ ପରିବାର ବୋଲି ନା ନାଇଁ, ସେଇଟା ସବକର ଉପରେ ପ୍ରଭାବ ପଡ଼ିଛେ। ଯେହେତୁ ରନ୍ଧା ବଢ଼ା ସବକର ଘରେ ନିହାତି ମାନେ ଦରକାର ହେ, ସମସ୍ତେ ଖାଇବେ ଏକା, ଆଉ ସେ ରାନ୍ଧବା ଉପରେ ଯେହେତୁ ପ୍ରଭାବ ପଡ଼ିଯାଇଛି ଗ୍ୟାସ୍ର, ସେଥିଲାଗି ସମସ୍ତଙ୍କର ଘରେ ରନ୍ଧାବଢ଼ା ବି ଧୀରେ ଧୀରେ ମାନେ ଯେନ୍ ହିସାବରେ ହଉଥିଲା ବି ସେଇ ହିସାବରେ ବି ନାଇଁ ହେବାର। ତ ଆଗକେ ଆମେ ଆଶା କରମୁ କି ଗେସ୍ ରେଟ୍ ଉପରେ ସମସ୍ତେ ଟିକେ ଧ୍ୟାନ ଦେବେ, ଆଉ ଯଦି ହେବା ଗେସ୍ ରେଟ୍ ଟିକେ କମେଇବା ଲାଗି ସମସ୍ତଙ୍କୁ ଅନୁରୋଧ। ତ ଆଜି ଲାଗି ଏତ୍କି ଥିଲା। ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।